ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଦେଖୁନ୍, ଏଇଟା ଆମେ କଳ୍ପେଶ୍ୱର୍ ମନ୍ଦିର ଆଇଛୁଁ। ସମ୍ବଲପୁରନୁ ଏଇଟା 30 କିଲୋମିଟର ହେବା କେଁ। ତ ଏଇଟା ଆମେ ଟାଇମ୍ କେତେ ହେଇଯାଇଥିଲା, ଏଇଟା ପହଞ୍ଚିଛୁଁ ଏଛେନ୍। ଏଇଟା ପୂଜା କଲୁ, ତାର ବି ଭିଡ଼ିଓ ଆପଣମାନଙ୍କୁ ଦେଖାମି। ତ ଦେଖୁନ୍, କେତେ ବଢ଼ିଆ ମନ୍ଦିର। ତ ମୋର୍ ଭିଡ଼ିଓକେ ଦେଖିବେ, ଭଲ୍ ଲାଗିଲେ ଲାଇକ୍ କରବେ। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ମହାପ୍ରଭୁ ଦର୍ଶନ କଲୁ। ଆଉ ତାପରେ ସବୁଆଡ଼େ ଆପଣମାନଙ୍କୁ ଟିକେ ଭିଡ଼ିଓ, ଏଇ ମହାପ୍ରଭୁମାନଙ୍କର ଭିଡ଼ିଓ ଟିକେ ଦେଖେଇ ଦେସି କହିଲି। ଦେଖୁନ୍, ଆମେ ଏଇଟା ମଙ୍ଗଳବାର ଦିନେ ଆମେ ଏଇଟା କଳ୍ପେଶ୍ୱର୍ ଯାଇଥିଲୁ। ତ ମୁଇଁ ମଙ୍ଗଳବାର ଦିନେ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରିଲି, କେନ୍ତାକି ବହୁତ ଦୂର ଯାଇଥିଲି, ତ ହେଥିଲାଗି ଟିକେ ମତେ ଟିକେ ଭଲ୍ ନାଇଁ ଲାଗଲା। ତ ତ ଇଟା ବନ୍ଦ ଏ, ଇନ ପାଏନ୍ ନଉଛନ୍। ଦେଖୁନ୍ ଫ୍ରେଣ୍ଡସ୍, ତ ଆମେ ପୂଜାପୂଜି କଲୁ, ତାର୍ ଭିଡ଼ିଓ ତ ଆପଣମାନେ ଦେଖିଥିବେ। ତ ଏଟା ଏଛେନ୍ ଆମେ ସମ୍ବଲପୁର ବାହାରୁଛୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଆମେ ସମ୍ବଲପୁରକେ ପହଞ୍ଚି ଗଲୁ। ଇଟା ନାମଯଜ୍ଞ ହଉଥିଲା ଆମର୍ ସମ୍ବଲପୁରର କଚେରୀ ପାଖେ ବେଲେ ଆମକୁ ଡାକିଥିଲେ ବେଲେ ସେନ୍କେ ଇଟା ପହଞ୍ଚି ଗଲୁ। ଇଟା ଦର୍ଶନ କଲୁ ମହାପ୍ରଭୁ। ତାପରେ ଇନ ଏଛେନ୍ ଆମେ ଭୋଗ ଖାଏମୁ। ଇଟା ବାଜି ଯାଇଥିବା 2, ଇହାଦେ ଭୋଗ ଭୁଗା ଖାଏମୁ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କୀର୍ତ୍ତନ ଭଜନ ଦେଖ୍ବାର୍ ଲାଗି, ବହୁତ ହେନ ଦେଖୁଥିବା ଲେଖେ ଲାଗ୍ସି। ତ ଭୋଗ ଭୁଗା ଖାଏମୁ, ତାପରେ ଘର୍ ଯିମୁ। ନେକ୍ସଟ ଭିଡ଼ିଓରେ ଦେଖାହେମା। ତ ରହିଲି, ବାଏ।